ରାୟଗଡ଼ାରେ ଥମିବାର ନାଁ ନେଉନି ଅନ୍ଧବିଶ୍ୱାସ ଜନିତ ଆକ୍ରମଣ ଘଟଣା। ଶେଷଖାଲ ଥାନା ଅନ୍ତର୍ଗତ ବଡ଼ ଲୁକୁଟି ଗାଁରେ ଗୁଣିଆ ସନ୍ଦେହରେ ଆକ୍ରମଣର ଶିକାର ହୋଇଛନ୍ତି ବାସା କଣଗୋରୀ। ଗତ ଜୁଲାଇ 30 ତାରିଖ ଦିନ ନିଜ ଘରେ ଥିବା ସମୟରେ ସେ ଗ୍ରାମର ସଂଘବଦ୍ଧ ଭାବରେ ବାସାଙ୍କୁ ଘରୁ ଟାଣି ଆଣି ମାଡ଼ ମାରିଥିଲେ। ପୂର୍ବରୁ ଗୁଣି ସନ୍ଦେହ କରି ଚେତାବନୀ ଦେଇଥିବା ବାସାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ତିନି ଜଣଙ୍କ ଅତର୍କିତ ଆକ୍ରମଣରେ ବାସା କଣଗୋରୀ ଗୁରୁତର ହୋଇପଡ଼ିଥିଲେ। ଘଟଣାକୁ ନେଇ ଶେଷଖାଲ ଥାନାରେ ଚଳିତ ମାସ 1 ତାରିଖ ଦିନ ମାମଲା ରୁଜୁ ହୋଇଛି। ଅଭିଯୁକ୍ତକୁ ଗିରଫ କରିବା ପରେ ଏଭଳି ସଙ୍ଗୀନ ଅଭିଯୋଗରେ ଅଭିଯୁକ୍ତଙ୍କୁ ଖୋଲାରେ ଛାଡ଼ିବା ଯୋଗୁଁ ବାସା କଣଗୋରୀଙ୍କ ପତ୍ନୀ ଅସୁରକ୍ଷିତ ମନେ କରୁଥିବା କହିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଚଳିତ ମାସ ଅନ୍ଧବିଶ୍ୱାସକୁ କେନ୍ଦ୍ର କରି ଆକ୍ରମଣର ଏହା ଦ୍ୱିତୀୟ ଘଟଣା ସାମ୍ନାକୁ ଆସିଛି।
ଏବେ ଆହୁରି 3 ମାସ ପରେ ଖୋଜାଖୋଜି, ଆହୁରି ଏବେ ଲାଷ୍ଟ ଟାଇମ୍ ନେଇକି ପୋତି ଦେଇଛନ୍ତି କହିଲାରୁ ଏବେ ରିସେଣ୍ଟଲି ଶୁଣିକି ଆସିଛୁ। ନା, ଏଇଟା ପୁଲିସ ତ କହିଲେଣି ମାରିକି ପୋତି ଦେଇଛନ୍ତି କହିଲାଟା ପୁଲିସ କହିଛନ୍ତି। ସେଠୁ ଏବେ ପୁଲିସ ଖବର ଦେଲାରୁ ଆମେ ପହଞ୍ଚିଛୁ।
ମେଡ଼ିପୁଟ ଗ୍ରାମର ସୋମନାଥ ଖରା, ସୋମନାଥ ଜାନି, ସେ ନିଖୋଜ ହେଇଯାଇଥିଲା। 15 ତାରିଖ ଦିନ ସିଏ ଆମର ଥାନାରେ ଲେଖିକି ଦେଇଥିଲେ ନିଖୋଜ, ମିସିଂ। ତାପରେ 16 ତାରିଖରେ SB ଅଫିସକୁ ଜଣାଇଥିଲେ ଯେ ଆମ ପୁଅଟା କୁଆଡ଼େ ନିଖୋଜ ହେଇଯାଇଛି ବୋଲି। ତାପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ମ୍ୟାଡ଼ାମକୁ, ପଣ୍ଡା ମ୍ୟାଡ଼ାମକୁ କହିଲେ ଏହାର ତଦନ୍ତ ଟିକେ ଭଲ ଭାବରେ କରନ୍ତୁ। ତାଙ୍କର ନିର୍ଦ୍ଦେଶ କ୍ରମେ ସସ୍ପେକ୍ଟ ଯେଉଁମାନେ ହେଲେ ସେମାନଙ୍କୁ ତାଙ୍କର ମୋବାଇଲ ଟ୍ରାକିଂ କରିକି ଏ କଥାଟା ଜଣାପଡ଼ିଲା ଯେ ରାୟଗଡ଼ାରେ ଇନଭଲ୍ଭ ଅଛନ୍ତି କେତେଜଣ। ତା ସହିତ ରାୟଗଡ଼ାକୁ ଆସିଲେ, ଆସିଲା ପରେ ଜଣାପଡ଼ିଲା ଶଙ୍କର ଖରା ଯିଏକି ନିଜେ ମାନିଲା ଯେ ଆମେ ହତ୍ୟା କରିଦେଇଛୁ।